ପହଞ୍ଚିଥିଲେ, ସେହି ସମୟରେ ସମସ୍ତେ କହୁଥିଲେ ଯେ ପିଣ୍ଟୁ ନନ୍ଦଙ୍କ ଏଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ, ସେ ସୁସ୍ଥ ହୋଇଯିବେ ଆଉ ଭଲ ହୋଇ ଘରକୁ ଫେରିବେ। କିନ୍ତୁ ତାହା ହୋଇନଥିଲା। ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲା ଆଉ ହାଇଦ୍ରାବାଦରେ ତାଙ୍କ ଜୀବନ ଚାଲିଯାଇଥିଲା। ଆଉ ପିଣ୍ଟୁଙ୍କ ଏହି ମୃତ୍ୟୁକୁ ରହସ୍ୟ ବୋଲି କହିଛନ୍ତି ଅଭିନେତା ବବି ମିଶ୍ର।
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା। ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଭିତରେ ଜାଣିବେ।
ଯେ ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ। ତେବେ ଆପଣ ବି ଦେଖିଥିବେ, ପିଣ୍ଟୁ ନନ୍ଦ ଯେତେବେଳେ ଦିଲ୍ଲୀ ବାହାରିଥିଲେ, ସେତେବେଳେ ପୁରା ରାଜ୍ୟ ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ଲାଗିଯାଇଥିଲେ। ଏମିତିକି ଅଭିନେତା ବବି ମିଶ୍ର ପିଣ୍ଟୁଙ୍କ ପାଖରେ ରହି ଟଙ୍କା ଯୋଗାଡ଼ କରୁଥିଲେ। ଆଉ ପିଣ୍ଟୁ ନନ୍ଦ ଦିଲ୍ଲୀ ଗଲାବେଳେ ତାଙ୍କ ମୁଣ୍ଡ ଆଉଁସି କହିଥିଲେ, ତୁ ଚିନ୍ତା କରେନି ସାଙ୍ଗ, ସୁସ୍ଥ ହୋଇଯିବୁ ଶୀଘ୍ର। ଦିଲ୍ଲୀ ମେଡିକାଲରେ ତୋର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ ଆଉ ତୁ ସୁସ୍ଥ ହୋଇ ଘରକୁ ଫେରିବୁ। ଆଉ ଏବେ ପିଣ୍ଟୁ ନନ୍ଦଙ୍କ ଯେତେବେଳେ ଜୀବନ ଚାଲିଗଲା, ସେତେବେଳେ ଅଭିନେତା ବବି ମିଶ୍ର କିଛି ଏଭଳି କହିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ପିଣ୍ଟୁଙ୍କ ମୃତ୍ୟୁ ପଛରେ ରହିଛି କିଛି ଅଲଗା କାରଣ। ସମୟ ଆସିଲେ ସେ ବିଷୟରେ ସେ କହିବେ।
କିନ୍ତୁ ତାର ମୋର ଇଣ୍ଡଷ୍ଟ୍ରିରେ କହିଲେ, ପିଣ୍ଟୁ ନନ୍ଦ ବବି ମିଶ୍ର କହିଲେ, କେହି ସମସ୍ତେ ପରିପୂରକ। ଆମେ ଦୁଇ ଜଣ କାହାକୁ ଛାଡ଼ିକି ରହିପାରୁନା। କିନ୍ତୁ ସବୁଦିନ ସୁଟିଂରେ ତାର ମୋର ଝଗଡ଼ା। ଆଜି ସେ କହୁଥିଲି ବସିକି ଯେ ମୋ ସାଙ୍ଗେ ଝଗଡ଼ା କିଏ କରିବ? କିଏ ଝଗଡ଼ା କରିବ ମୋ ସାଙ୍ଗେ? ଏକା ହେଇଗଲି।
ଶରୀର ଅସୁସ୍ଥ ଥିଲା। ରାଜ୍ୟ ସରକାର ଚଳଚ୍ଚିତ୍ର ନିଗମ କରିଛନ୍ତି ଏବଂ ଚାହିଁଥିଲେ ବି ମଧ୍ୟ ତାଙ୍କୁ ଆଗୁଆ ବି ମଧ୍ୟ ତାଙ୍କର ଚିକିତ୍ସା ସୁବିଧା
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା। ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଭିତରେ ଜାଣିବେ।
ତେବେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? କେଉଁ କାରଣ ପାଇଁ ତାଙ୍କ ଜୀବନ ଗଲା? ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ବିଳମ୍ବତା କାରଣରୁ ହୁଏତ ତାଙ୍କ ଜୀବନ ଯାଇଛି ଜଣାପଡ଼ୁଛି, ଯାହାକି ଦିଲ୍ଲୀରେ ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ଆଉ ହାଇଦ୍ରାବାଦ ଯାଇଥିଲେ ପିଣ୍ଟୁ ନନ୍ଦ, ସେଠାରେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହୋଇପାରିଥାନ୍ତା। କିନ୍ତୁ ସେଠାରେ ମଧ୍ୟ ସମୟ ଅନୁସାରେ ଡୋନର ମିଳିନଥିଲେ, ଯେଉଁଥିପାଇଁ ତାଙ୍କ ଜୀବନ ଚାଲିଗଲା। ହେଲେ ଲିଭର ଡୋନର ନ ମିଳିବା ଆଉ ଦିଲ୍ଲୀରୁ ହାଇଦ୍ରାବାଦ ଯିବା ଭିତରେ ରହିଛି କି କିଛି ଏଭଳି ଘଟଣା, ଯାହା ବବି ମିଶ୍ର ଜାଣିଛନ୍ତି? ଆଉ ପିଣ୍ଟୁ ନନ୍ଦଙ୍କୁ କାହିଁକି ଶୀଘ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଗଲାନି, ସେହି ବିଷୟରେ କିଛି ଅନ୍ୟ ସୂଚନା ରହିଛି କି ବବି ମିଶ୍ରଙ୍କ ପାଖରେ, ଯାହାକୁ ନେଇ ସେ କହୁଛନ୍ତି ଯେ ପିଣ୍ଟୁ ନନ୍ଦଙ୍କ ଏହି ଜୀବନ ଯିବା ପଛରେ ରହିଛି କିଛି ଅଲଗା କାରଣ? ତେବେ ବବି ମିଶ୍ରଙ୍କର ଏହି ପଦିଏ କଥାରୁ ଏବେ ସବୁକିଛି ରହସ୍ୟ ରହସ୍ୟ ଲାଗୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତକାଲି ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର ଓଡ଼ିଶାକୁ ଫେରିଥିଲା ଏବଂ ଆଜି ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କର ମୃତ ଶରୀର ରହିଥିଲା, ଯେଉଁଠିକି ସବୁ ସାଥୀ କଳାକାରମାନେ ଆସି ଲୋଟପାଟ ହୋଇ କାନ୍ଦୁଥିଲେ ଆଉ ତାଙ୍କର ଶେଷ ଦର୍ଶନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଯାଇଛି, ଯେଉଁଠିକି ତାଙ୍କର ଶେଷକୃତ୍ୟ କରାଯାଉଛି। ତେବେ ରାତି 11ଟାରେ ପିଣ୍ଟୁଙ୍କ ଦେହାନ୍ତ ହୋଇଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁଙ୍କର ପରଲୋକ ହୋଇଥିଲା। ତେବେ ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ପିଣ୍ଟୁଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିବାବେଳେ ଡୋନର ମିଳିନଥିଲେ, ଫଳରେ ଚିକିତ୍ସାରେ ବିଳମ୍ବ ହୋଇଥିଲା। ତେବେ ଗତ କିଛିଦିନ ତଳେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଲିଭର ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏଠାରେ ମଧ୍ୟ ସେଭଳି ଘଟଣା ଘଟିଲା। ଠିକ୍ ସମୟରେ ଲିଭର ଡୋନର ମିଳିଲେ ନାହିଁ, ଆଉ ଯାହାପରେ ଜୀବନ ଚାଲିଗଲା ପିଣ୍ଟୁ ନନ୍ଦଙ୍କର। ତେବେ ସବୁଠାରୁ ବଡ଼ କଥା, ବବି ମିଶ୍ର ଆଣିଥିବା ଅଭିଯୋଗରେ କେତେ ରହିଛି ସତ୍ୟତା? କ'ଣ ରହିଛି ପିଣ୍ଟୁଙ୍କ ମୃତ୍ୟୁ ପଛର ରହସ୍ୟ? ଦିଲ୍ଲୀରୁ ହାଇଦ୍ରାବାଦ ମେଡିକାଲକୁ ଯିବା ଆଉ ଲିଭର ଡୋନର ନ ମିଳିବା ପଛରେ କିଛି ରହିଛି କି ଅଲଗା କାରଣ, ଯେଉଁଥିପାଇଁ ପିଣ୍ଟୁଙ୍କ ଜୀବନ ଚାଲିଗଲା? ତେବେ ଦେଖାଯାଉ ସମୟ ଆସିଲେ ବବି ମିଶ୍ର କ'ଣ ଉତ୍ତର ରଖୁଛନ୍ତି ଯେ କିଭଳି ଭାବେ ପିଣ୍ଟୁଙ୍କର ଜୀବନ ଯାଇଛି। Bureau report, Odisha Bhaskar.